ନମସ୍କାର ସାଙ୍ଗମାନେ, ଆଶା କରୁଛି ଆପଣମାନେ ଭଲରେ ଥିବେ। ସ୍ୱାଗତ କରୁଛି ଦାଟ୍ ଓଡ଼ିଶା ମିଶ୍ର ଆଉ ଏକ ନୂଆ ଭିଡ଼ିଓକୁ। ଆଜି ମୁଁ ଆପଣମାନଙ୍କ ସହିତ ସେୟାର କରିବି ସ୍ପେଶାଲ ଗର୍ବା ନାଇଟ୍ ଡ୍ରେସ୍ର କଲେକ୍ସନ୍। ନବରାତ୍ରିରେ ଗର୍ବା ଡ୍ୟାନ୍ସ ସେଲିବ୍ରେସନ୍ ପାଇଁ ଯଦି ଡ୍ରେସ୍ ଖୋଜୁଛନ୍ତି, ତାହେଲେ ଏଇ ଭିଡ଼ିଓଟି ଆପଣମାନଙ୍କ ପାଇଁ। ମୁଁ ଆଜି ଆସି ପହଞ୍ଚି ଯାଇଛି ଭୁବନେଶ୍ୱର ରାମ ମନ୍ଦିର ସ୍କୋୟାର ଏକ୍ସିବିସନ୍ ଗ୍ରାଉଣ୍ଡ ସାମ୍ନାରେ ଥିବା ଏଇ ଷ୍ଟଲ୍ ମାନଙ୍କରେ। ଏଠାରେ ଆପଣମାନେ ପାଇପାରିବେ ସୁନ୍ଦର ଗର୍ବା ନାଇଟ୍ ଡ୍ରେସ୍, ଘାଗରା ଚୋଲି, ମିରର ୱାର୍କର ଚୋଲି ସେଟ୍, ଭାଇବ୍ରେଣ୍ଟ ଦୁପଟ୍ଟା ସହିତ ରଙ୍ଗ ବିରଙ୍ଗର ଏମ୍ବ୍ରଏଡରୀ ଓ ଷ୍ଟାଇଲିଶ ଡିଜାଇନର ଡ୍ରେସ୍। ଗର୍ବା ଡ୍ୟାନ୍ସ ପାଇଁ ଗୋଟେ କମ୍ଫର୍ଟେବଲ୍ ଆଣ୍ଡ ଷ୍ଟାଇଲିଶ ଷ୍ଟଫ୍। ସାଡ଼ି ଲଭର୍ସ ମାନଙ୍କ ପାଇଁ ବି ଫେଷ୍ଟିଭ୍ ସ୍ପେଶାଲ ସାଡ଼ି କଲେକ୍ସନ୍ ଅଛି। ସିଫନ୍, ଜର୍ଜେଟ୍, ସିଲ୍କ ମିକ୍ସ ସାଡ଼ି ବି ଆଭେଲେବଲ୍ ରହିଛି। ଯଦି ଆପଣ ଘାଗରା ଚୋଲି ଲଭର୍ସ ଅଛନ୍ତି, ଏଠାରେ ବେଷ୍ଟ ଏବଂ ଆଫୋର୍ଡେବଲ୍ କଲେକ୍ସନ୍ ମିଳିବ। ଲାଇଟ୍ ୱେଟ୍ ମିରର ୱାର୍କ କଟନ୍ରେ ଯଦି ଚାହୁଁଛନ୍ତି, ତାର ମଧ୍ୟ ଅପସନ୍ ରହିଛି। ପ୍ରିଣ୍ଟେଡ୍ ଡିଜାଇନ୍ ସବୁ ଉପଲବ୍ଧ ରହିବ। ଆର କଲେକ୍ସନ୍ ମଧ୍ୟ ପାଇବେ ବହୁତ ଭଲ ଏବଂ ଷ୍ଟଫ୍ର ଯଦି ଆମେ କ୍ୱାଲିଟି ବି କହିବା, କିଛି କିଛି କ୍ୱାଲିଟି ତ ବହୁତ ହି ସୁନ୍ଦର ଥିଲା। ତ ଆମର ଲୋକେସନ୍ ହେଉଛି ରାମ ମନ୍ଦିର ସ୍କୋୟାର ଏକ୍ଜିବିସନ୍ ଗ୍ରାଉଣ୍ଡର ଜଷ୍ଟ ଫ୍ରଣ୍ଟରେ। ଆପଣଙ୍କୁ ଲୋକେସନ୍ ବହୁତ ଇଜିଲି ମିଳିଯିବ ଆଣ୍ଡ ସପିଂ ପାଇଁ ମୁଁ କହିବି ଏଇଟା ଗୋଟେ ପରଫେକ୍ଟ ସ୍ପଟ୍। ଯାହାକି ଖାଲି ଗର୍ବା ନାଇଟ୍ସ ନୁହେଁ, ଆପଣ ଦୁର୍ଗା ପୂଜାରେ ବି ତାକୁ ପିନ୍ଧିପାରିବେ। ସବୁଠାରୁ ବଡ଼ କଥା ହେଉଛି ଏଠିକାର ଆଫୋର୍ଡେବଲ୍ ପ୍ରାଇସ୍। ଏଠି ଆପଣଙ୍କୁ ସେମାନେ ଫର୍ଷ୍ଟ ଷ୍ଟାର୍ଟିଂରେ 1200, 1300 କହିବେ, ବଟ୍ ଆପଣଙ୍କୁ 800, 700ରେ ବି ସେମ୍ ଜିନିଷ ଆପଣଙ୍କୁ ମିଳିଯିବ। ବଟ୍ ଆପଣଙ୍କୁ ବାର୍ଗେନ୍ କରିବା ନିହାତି ଆବଶ୍ୟକ, ଯାହାକି ଆପଣ ଫେଷ୍ଟିଭାଲ୍ ସିଜନ୍ ପାଇଁ ବେଷ୍ଟ ଡିଲ୍ କରିପାରିବେ। କେବଳ ଗର୍ବା ଡ୍ୟାନ୍ସ ନୁହେଁ ଆଜ୍ଞା, ଏଠାରେ ରଙ୍ଗ ବିରଙ୍ଗର ଦୁପଟ୍ଟାର କଲେକ୍ସନ୍ ବି ରହିଛି, ଯେମିତିକି ବାନ୍ଧନୀ, ଫୁଲକାରୀ, ନେଟ୍, ଗୋଟାପଟ୍ଟି ଡିଜାଇନ୍। ଆପଣ ନିଜର ନର୍ମାଲ୍ ସୁଟ୍କୁ ବି ଗୋଟେ ଫେଷ୍ଟିଭ୍ ଲୁକ୍ ଭଲ ଭାବରେ ଦେଇପାରିବେ।
ନବରାତ୍ରି ଓ ଗର୍ବା ନାଇଟ୍ ସେଲିବ୍ରେସନ୍ ପାଇଁ ଆପଣ ନିଶ୍ଚିନ୍ତ ଏଠାରେ ଭିଜିଟ୍ କରନ୍ତୁ। ଆଫୋର୍ଡେବଲ୍ କଲେକ୍ସନରେ ଆପଣ ପାଇବେ ଷ୍ଟାଇଲ୍, କମ୍ଫର୍ଟ ଓ ଟ୍ରାଡ଼ିସନ୍ର ପରଫେକ୍ଟ କମ୍ବିନେସନ୍। ଭିଡ଼ିଓ ଯଦି ଭଲ ଲାଗୁଥାଏ, ତାହେଲେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ବିଲକୁଲ ବି ଭୁଲିବେନି। ଆଜି ପାଇଁ ଏତିକି। ପୁଣି ଦେଖାହେବ ଆଉ ଏକ ନୂଆ ଭିଡ଼ିଓରେ, ଆଉ ଏକ ନୂଆ ଲୋକେସନରେ। ଆପଣଙ୍କୁ ଯଦି ଭିଡ଼ିଓ ଭଲ ଲାଗୁଥାଏ, ତେବେ ନିହାତି ଭାବେ କମେଣ୍ଟରେ ଜଣାଇବେ ଏବଂ ଆପଣଙ୍କୁ ଯଦି କିଛି ସ୍ପେସିଫିକ୍ ଜାଗାର ଭ୍ଲଗ୍ ଦେଖିବାର ଥାଏ, ତାହା ମଧ୍ୟ ଆପଣ କମେଣ୍ଟରେ ଜଣାଇ ପାରିବେ। ତ ଆଜି ପାଇଁ ରହିଲି, ଧନ୍ୟବାଦ।